ବିଶ୍ୱବିଦ୍ୟାଳୟର ଆୟୁର୍ବିଜ୍ଞାନ ଓ ପାଠ୍ୟକ୍ରମର ଶୁଭାରମ୍ଭ। ନରାଜ ମାର୍ଥାପୁର ନିକଟରେ ଥିବା ଶ୍ରୀ ଶ୍ରୀ ବିଶ୍ଵବିଦ୍ୟାଳୟର ଆୟୁର୍ବିଜ୍ଞାନ ଏବଂ ଅନୁସନ୍ଧାନ ଭେଷଜ ମହାବିଦ୍ୟାଳୟରେ ଆୟୁର୍ବେଦିକ ଔଷଧ ଅସ୍ତ୍ରୋପଚାର ସ୍ନାତକୋତ୍ତର ପାଠ୍ୟକ୍ରମର ଶୁଭାରମ୍ଭ ହୋଇଛି। ଆୟୁର୍ବେଦିକ ମେଡିସିନରେ 5.5 ବର୍ଷ ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ଭାରତ ସରକାର ଆୟୁଷ ମନ୍ତ୍ରଣାଳୟ ଅଧୀନସ୍ଥ ଭେଷଜ ଶିକ୍ଷା ପାଇଁ ନିୟାମକ ପ୍ରାଧିକରଣ National Commission for India System of ମେଡିସିନରୁ ଆବଶ୍ୟକୀୟ ଅନୁମତି ଲାଭ କରିଛି। 60ଟି ସିଟ୍ ସହିତ ଶୁଭାରମ୍ଭ ହେବାକୁ ଥିବା ପାଠ୍ୟକ୍ରମ ପାଇଁ ପରବର୍ତ୍ତୀ ସମୟରେ 100 ସିଟ୍କୁ ସମ୍ପ୍ରସାରିତ କରାଯିବ। ଶିକ୍ଷାବର୍ଷ 2021-22ର ପ୍ରଥମ ବ୍ୟାଚ୍ ପାଇଁ ଆଡମିସନ୍ ଆରମ୍ଭ ହୋଇଛି। ସର୍ବଭାରତୀୟ ସ୍ତରରେ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟରେ ଅନ୍ୟୁନ 138 ମାର୍କ ରଖିବା ଆବଶ୍ୟକ। ରାଜ୍ୟରେ ଚିକିତ୍ସା ପର୍ଯ୍ୟଟନ ପାଇଁ ଜାନୁଆରୀ 2, 2019ରେ ଏକ 100 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ କାର୍ଯ୍ୟକ୍ଷମ ହୋଇସାରିଛି, ଯାହାର ଶିଳାନ୍ୟାସ ପରମ ପୂଜ୍ୟ ଗୁରୁଜୀ ଶ୍ରୀ ଶ୍ରୀ ରବିଶଙ୍କର ଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହି ପାଠ୍ୟକ୍ରମର ଉଦ୍ଦେଶ୍ୟ ତାଲିମପ୍ରାପ୍ତ ଡାକ୍ତର, ଅନୁସନ୍ଧାନକାରୀ, ଶିକ୍ଷାବିତ୍ମାନଙ୍କ ପରିସ୍ଫୁଟନ କରିବା ପାଇଁ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅଜୟ କୁମାର ସିଂ, କାର୍ଯ୍ୟନିର୍ବାହୀ କୁଳ ସଚିବ ବି.ଆର୍. ଶର୍ମା, dean professor P.K. Sharma, doctor Durga Prasad Das, doctor Bijayalakshmi Mohanty, doctor ସନ୍ଧ୍ୟା ସାଧନା ପ୍ରମୁଖ ଉପସ୍ଥିତ ଥିଲେ।
Professor Ajay Kumar Singh, Vice Chancellor, Sri Sri University, आप सबको हर्ष के साथ सूचित करता हूं कि NCISM, Ministry of AYUSH, Government of India ने अभी अभी हमें 60 सीटें जो है, 60 सीट्स फॉर BAMS programme के लिए अप्रूवल मिला है, LOP जिसको बोलते हैं। तो अब एडमिशन की प्रक्रिया शुरू हो गई है आज से। इसीलिए आप सबको निमंत्रण दिया गया है कि आप लोग आएं और समझें इस चीज़ को कि श्री श्री यूनिवर्सिटी में आयुर्वेद कॉलेज की स्थापना हो चुकी है। 2 साल पहले आयुर्वेदा हॉस्पिटल शुरू हुआ। सरकार ने जब कोरोना महामारी में कोविड केयर सेंटर भी बनाया यहाँ पे, 3 महीने तक यहाँ पे वो चला और एक भी कैजुअलिटी नहीं हुई उसमें, क्योंकि यहाँ पे एक अलग ढंग से उनका इलाज जो कोविड प्रोटोकॉल में था वो तो दिया ही जाता।
अपना श्री श्री यूनिवर्सिटी में अभी एग्जीक्यूटिव रजिस्ट्रार करके काम कर रहा हूँ। आपको ये जान करके प्रसन्नता होगी कि जितनी भी बातें यहाँ कही गई हैं वो आपने सब सुनी। उसके साथ मैं एक ही बात ऐड करना चाहता हूँ कि हमारे आसपास में यहाँ 70 विलेजेस हैं।
ମୁଁ Head Public Relations and Social Outreach, Shri Shri ବିଶ୍ୱବିଦ୍ୟାଳୟର। ଆଉ ଆମେ ଆଜି ଏଠି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଏଇଟା ହେଲା ଆମର 60 ସିଟ୍ BMS Ayurveda ଯେଉଁ ମେଡ଼ିକାଲ ଡାକ୍ତର ହୁଅନ୍ତି, ତା ପାଇଁ 60 ସିଟ୍ର ଆମେ ଲେଟର ଅଫ୍ ପରମିସନ୍ ପାଇଛୁ। ତେଣୁ ଆଉ ଏଇଟା ପ୍ରଥମ ରେଜିଷ୍ଟର୍ଡ, ଓଡ଼ିଶାରେ ଗୋଟିଏ ମାତ୍ର ରେଜିଷ୍ଟର୍ଡ ଆୟୁର୍ବେଦ ଚିକିତ୍ସାଳୟ ଏବଂ କଲେଜ। ତେଣୁ ଆପଣମାନଙ୍କୁ ପିଲାମାନଙ୍କୁ ବହୁତ ବଢ଼ିଆ ଆୟୁର୍ବେଦର ଇଣ୍ଟିଗ୍ରେଟେଡ୍ ଯେଉଁ ଆମେ ମେଡ଼ିକାଲ କେୟାର କହୁଛୁ, ସାମଗ୍ରିକ ଗୋଟେ ସ୍ୱାସ୍ଥ୍ୟକୁ ଆପଣ ସାମଗ୍ରିକ ରୂପରେ ଦେଖିବାର ଗୋଟେ ପ୍ରୟାସ ଚାଲିଛି। ଆଉ ଏଇଠି ଆପଣ ଆପଣଙ୍କ ପିଲାମାନଙ୍କୁ ପଠାନ୍ତୁ ଆୟୁର୍ବେଦ ଔଷଧ, ଯେଉଁଟାକି ଆମର ଭାରତୀୟ ସଂସ୍କୃତିରେ ଅଛି, ଯେଉଁଟାକି ଆୟୁଷ ଡିପାର୍ଟମେଣ୍ଟ ଦ୍ୱାରା Government of India, Government of Odisha ତାକୁ ଆଗକୁ ବଢ଼ାଉଛନ୍ତି। ସେଥିରେ ଗବେଷଣା କେମିତି ହବ ଆଉ ରୋଗୀମାନେ କେମିତି ଭଲ ହେବେ ଏଇ ଆୟୁର୍ବେଦ ପଦ୍ଧତି ଦ୍ୱାରା।
ଦୁର୍ଗା ପ୍ରସାଦ ଦାସ, ଶ୍ରୀ ଶ୍ରୀ ଆୟୁର୍ବେଦ ଚିକିତ୍ସାଳୟର ଅଧୀକ୍ଷକ, ମେଡିକାଲ ସୁପରିଟେଣ୍ଡେଣ୍ଟ।
କିପରି ଭାବରେ ଆଭିମୁଖ୍ୟ ରଖିଛନ୍ତି ଆପଣଙ୍କର ପାଠ୍ୟକ୍ରମ ଉପରେ?
ଆମର ମୁଖ୍ୟତଃ ଏ ଯେଉଁ ଓଡ଼ିଶାରେ BMS course ଆମର ଖୋଲିଲା, ୟା ପୂର୍ବରୁ ସାର୍ ଅଲରେଡ଼ି କହିସାରିଲେଣି, ଚାରିଟି କଲେଜରେ ଭଲ ଭାବରେ ଚାଲିଛି, 60 60 ସିଟ୍, ଯେଉଁଟାକି ପ୍ରଥମେ 30 ସିଟ୍ ଥିଲା, ତାପରେ 60 ହେଲା।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, BE news ଓଡ଼ିଶା।
ଇଏ ହେଉଛି ଆମର ପ୍ରଥମ ଆୟୁର୍ବେଦ କଲେଜ ପ୍ରାଇଭେଟର, ଯେଉଁଥିରେ ପ୍ରଥମରୁ ହିଁ 60 ସିଟ୍ ଆରମ୍ଭ ହେଲା।
ନୂଆ ଆଭିମୁଖ୍ୟ ନେଇ କଲେଜ କରାଯାଇଛି ଆଉ କେତେ କେମିତି ଆଡମିସନ ପ୍ରକ୍ରିୟା ରହିଛି, କେଉଁ କେଉଁ ସ୍ତରରେ ପିଲାମାନଙ୍କୁ ପାଠପଢ଼ା ସୁଯୋଗ ଦିଆଯିବ?
ଆପଣମାନେ ଦେଖନ୍ତୁ, ସରକାରଙ୍କ ନିୟମ ଅନୁସାରେ ଯେଉଁଠି ଆୟୁର୍ବେଦିକ କଲେଜ ହେବ ତା 2 ବର୍ଷ ପୂର୍ବରୁ ସେଠାରେ ଗୋଟିଏ ହସ୍ପିଟାଲ ହେବା ଦରକାର। ତେଣୁ ତାକୁ ଆଖି ଆଗରେ ରଖି ଜାନୁଆରୀ 2 ତାରିଖ 2019ରେ ଏଠି ଆଗେ ହସ୍ପିଟାଲ ତିଆରି କରାଗଲା ଏବଂ ସେ ହସ୍ପିଟାଲଟା 100 ବେଡ଼୍ ହେଲା। 100 ବେଡ଼୍ ହେଲା ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଆମର ଗୁରୁଦେବ ଦୁଇ ଜଣ ଏଠି ତାକୁ ଷ୍ଟୋନ୍ ଦେଇଥିଲେ, ଉଦ୍ଘାଟନ କରିଥିଲେ।
ବୁମ୍ ତଳକୁ ବୁମ୍ ତଳକୁ।
କରିସାରିଲା ପରେ ଆମର ହସ୍ପିଟାଲ ଯେତେବେଳେ 2 ବର୍ଷ ହେଲା, ସେତେବେଳେ ଆମେ ସରକାରଙ୍କ ପାଖରେ ଆଗେ ଓଡ଼ିଶା ସରକାରଙ୍କ ପାଖରେ ଆମେ ଆପ୍ଲାଏ କଲୁ, ଆମକୁ ଏନ୍ଓସି ଦିଆଯାଉ। ଏବଂ ସେମାନେ ଆସି ତାଙ୍କର ଡାଇରେକ୍ଟର ଅଫ୍ ଆୟୁଷ, ତା ସହିତ ଆଉ ଅନ୍ୟ କଲେଜର ତିନି ଚାରି ଜଣ ଆୟୁର୍ବେଦିକ କଲେଜର ତାଙ୍କର ଯେଉଁ ପ୍ରିନ୍ସିପାଲ ଏବଂ ପ୍ରଫେସର ଆସି ଏହାକୁ ତନ୍ନ ତନ୍ନ ଭାବରେ ଏହାକୁ ଯାଞ୍ଚ କଲେ।
इस हॉस्पिटल को CCC Covid care centre बनाया गया था गवर्नमेंट के थ्रू, जो कि 3 महीने रहा और यहाँ एक भी कैजुअलिटी नहीं रही और एलोपैथी और आयुर्वेदिक।
आगे ये चलता रहेगा या यहीं पे बंद
इस हॉस्पिटल में जो मेडिसिन।